ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀମାନଙ୍କ ସର୍ବପୁରାତନ ପାରମ୍ପରିକ ବାଦ୍ୟଯନ୍ତ୍ର ଡୁଙ୍ଗୁଡୁଙ୍ଗା ବଜାଇ ଭାରତର କୋଟି କୋଟି ଜନତାଙ୍କ ହୃଦୟରେ ଥିବା ଜାତୀୟ ସଙ୍ଗୀତ ଗାନ କରି ବର୍ତ୍ତମାନ ଚର୍ଚ୍ଚା ପାଲଟିଛନ୍ତି ନବରଙ୍ଗପୁର ସହରର ଆନନ୍ଦ କୁମାର ଦାସ। ତାଙ୍କର ଏଭଳି ପ୍ରୟାସକୁ ଜିଲ୍ଲାବାସୀ ମଧ୍ୟ ସ୍ୱାଗତ କରିବା ସହ ସଫଳତାର ସିଡ଼ି ଚଢ଼ିବାକୁ କାମନା କରିଛନ୍ତି। ନବରଙ୍ଗପୁର ସହରର 17 ନମ୍ବର ୱାର୍ଡ ହିର୍ଲି ଡଙ୍ଗରୀରେ ରୁହନ୍ତି ଆନନ୍ଦ। ବାପା ଭାବଗ୍ରାହୀ ଦାସ ଓ ସ୍ୱର୍ଗତ ମା ପଦ୍ମାବତୀଙ୍କ ସାନ ପୁଅ ହେଉଛନ୍ତି ଆନନ୍ଦ। ସେ ଛୋଟବେଳୁ ହିଁ ଆଦିବାସୀ ପାରମ୍ପରିକ ବାଦ୍ୟଯନ୍ତ୍ର ପ୍ରତି ଆକୃଷ୍ଟ ହୋଇ ଧୀରେ ଧୀରେ ସେସବୁ ବଜାଇ ଶିଖିଥିଲେ। ସେ ନବରଙ୍ଗପୁର କଲେଜରେ ପ୍ରାଣୀ ବିଜ୍ଞାନ ବିଷୟରେ ସ୍ନାତକ ଶିକ୍ଷା ସମାପ୍ତ କରିଥିବା ବେଳେ ବର୍ତ୍ତମାନ ଏକ ଘରୋଇ କମ୍ପାନୀରେ ମାର୍କେଟିଂ ଏକ୍ଜିକ୍ୟୁଟିଭ ଭାବେ କାର୍ଯ୍ୟ କରୁଛନ୍ତି। ଜୀବିକା ପାଇଁ ସେ ଚାକିରି କରୁଥିବା ବେଳେ ନିଶା କିନ୍ତୁ ଆଦିବାସୀ ପାରମ୍ପରିକ ବାଦ୍ୟଯନ୍ତ୍ର ଗୁଡ଼ିକୁ ବଜାଇବା ଓ ଲୁପ୍ତ ହୋଇଯାଉଥିବା ବାଦ୍ୟଯନ୍ତ୍ର ଗୁଡ଼ିକୁ ପୁଣି ଥରେ ଉଜ୍ଜୀବିତ କରିବା, ଏହି ଲକ୍ଷ୍ୟ ନେଇ ସେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନବରଙ୍ଗପୁର ଜିଲ୍ଲାର ଲୋକ ସଂସ୍କୃତି ଓ ପରମ୍ପରାକୁ ପ୍ରଚାର ପ୍ରସାର କରୁଛନ୍ତି। ଏଥିସହ ନବରଙ୍ଗପୁରର 20ରୁ 22 ଜଣ ସ୍ଥାନୀୟ କଳାକାରଙ୍କୁ ଲୋକ ସଂସ୍କୃତି ଓ ଲୋକବାଦ୍ୟ ଶିକ୍ଷା ଦେଇ ରୋଜଗାର ମଧ୍ୟ ଦେଇଛନ୍ତି। ଏଥିସହିତ ସେ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକବାଦ୍ୟ ଘୁଡୁକି, ଗତିବାଜା, ଟାମକ, ଢାମ୍ପ, ଟୁଡୁବ, ଖଞ୍ଜଣି, ବଂଶୀ, ତବଲା, ଢୋଲକ, ଝୁମୁକା ମଧ୍ୟ ବଜାଇ ଜାଣନ୍ତି। ଲୋକେ ଆନନ୍ଦଙ୍କୁ ପ୍ରଶଂସା କରିବା ସହ ଶୁଭକାମନା ମଧ୍ୟ ଜଣାଇଛନ୍ତି। ସେ ଧରିଥିବା ଡୁଙ୍ଗୁଡୁଙ୍ଗା ବାଦ୍ୟ ହେଉଛି ଆଦିବାସୀମାନଙ୍କ ପ୍ରାକୃତିକ ଖାଦ୍ୟ ଲାଉରୁ ନିର୍ମିତ, ଯାହାକି ଦେଖିବାକୁ ମା ସରସ୍ୱତୀଙ୍କ ବୀଣା ସଦୃଶ। ସେ ଜାତୀୟ ସଙ୍ଗୀତ ଗାନ କରି ବେଶ ଖୁସି ଥିବା ସହ ଆଗାମୀ ପିଢ଼ି ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ପାରମ୍ପରିକ ବାଦ୍ୟଯନ୍ତ୍ର ପ୍ରଚାର ପ୍ରସାର ପାଇଁ ଏଭଳି ପ୍ରୟାସ କରିଛନ୍ତି। ଆନନ୍ଦଙ୍କ ଏହି ସମୟର ଭିଡିଓକୁ ନେଇ ଚର୍ଚ୍ଚାରେ ରହିଛନ୍ତି, ଯେଉଁ ଭିଡିଓରେ ସେ ଆଦିବାସୀ ବେଶ ପୋଷାକରେ ସଜ୍ଜିତ ହୋଇ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୁପ୍ତପ୍ରାୟ ଲୋକବାଦ୍ୟ ଡୁଙ୍ଗୁଡୁଙ୍ଗା ସହିତ ଝୁମୁକା ବଜାଇ ଜାତୀୟ ସଙ୍ଗୀତ ଗାନ କରୁଥିବା ଦେଖିବାକୁ ମିଳିଛି। ଏକ ମାଟି କୁଡ଼ିଆ ପଛପଟେ ଠିଆ ହୋଇ ଆନନ୍ଦ ଜାତୀୟ ସଙ୍ଗୀତର ଧୁନ୍ ଡୁଙ୍ଗୁଡୁଙ୍ଗାରେ ବଜାଉଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ତାଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି ଓ ଶୁଭକାମନା ମଧ୍ୟ ଜଣାଇଛନ୍ତି।
ପାରମ୍ପରିକ ଡୁଙ୍ଗୁଡୁଙ୍ଗା ଯେଉଁଟା ଲାଉ ନିର୍ମିତ, ବର୍ତ୍ତମାନ ହଜି ହଜି ଗଲାଣି, ଲୋପ ପାଇବାକୁ ବସିଲାଣି। ତ ମୋର ଚେଷ୍ଟା ସବୁବେଳେ ରହିବ ପାରମ୍ପରିକ ବାଦ୍ୟଯନ୍ତ୍ର କିଭଳି ଭାବେ ଜିଲ୍ଲା, ରାଜ୍ୟ ତଥା ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ଏବଂ ହଜି ଯାଉଥିବା, ଲୁଚି ଯାଉଥିବା ଇନଷ୍ଟ୍ରୁମେଣ୍ଟକୁ ମୁଁ ସାମ୍ନାକୁ ଆଣିବା ପାଇଁ ମୋର ସବୁବେଳେ ପ୍ରୟାସ ରୁହେ। ତ ସେଥିପାଇଁ ଆଶା କରିବି ଆପଣମାନେ ଭଲ ପାଇବା ଦେବେ। ଆଉ ଆମର ନେକ୍ସଟ ଜେନେରେସନ୍ ଯିଏ ବି ଅଛନ୍ତି, ଆମର ଯୁବପିଢ଼ି, ସେମାନଙ୍କୁ ମୁଁ କିଛି କହିବାକୁ ଚାହିଁବି। ସଙ୍ଗୀତ ସୃଷ୍ଟି ହେଇଛି ମୂଳ ନିବାସୀମାନଙ୍କ ଠାରୁ। ମୂଳ ନିବାସୀମାନଙ୍କର ବାଦ୍ୟ ଯାହା ଆପଣଙ୍କର ଗଚି ବାଜା, ଟାମକ, ଟୁଡ଼ୁବୁଡ଼ି, ପିତ୍ତଳ ମହୁରୀ, ଖଞ୍ଜଣି, ଗୁଡ଼କି, ସେଇଠୁ ହିଁ ନାଦ ସୃଷ୍ଟି ହେଇଛି, ସଙ୍ଗୀତ ସୃଷ୍ଟି ହେଇଛି। ଆମେ ସବୁବେଳେ ଅରିଜିନାଲିଟିକୁ ଆମେ ପ୍ରାୟୋରିଟି ଦେବା, ପ୍ରାଧାନ୍ୟ ଦେବା। ପରେ ଯାଇକି ଡିଜେ ଯାହା ବି ଆଜିକାଲି ଆମେ ବିଂଶ 20 ସେଞ୍ଚୁରୀ ପହଞ୍ଚିଗଲୁଣି, 2023 ମସିହାରେ ବର୍ତ୍ତମାନ ଆମେ ଅଛୁ। କିନ୍ତୁ ଆମେ ଆଧୁନିକତାର ପାଦଦେଶରେ ଯାଇକି ଆମ ଅରିଜିନାଲ ଜିନିଷ ଆମେ ଭୁଲି ଯାଉଛୁ। ତ ସେଥିପାଇଁ ଆଶା କରିବି ଯେତେ ବି କଳାକାର ଭାଇ ଭଉଣୀମାନେ ଅଛନ୍ତି, ଯୁବ କଳାକାର ହିସାବରେ ମୁଁ କହିବି ଆପଣମାନଙ୍କୁ, ପାରମ୍ପରିକ ବାଦ୍ୟଯନ୍ତ୍ରକୁ, ପାରମ୍ପରିକ ସଙ୍ଗୀତକୁ, ଲୋକଗୀତ, ଲୋକ ସଂସ୍କୃତିକୁ ବଞ୍ଚାଇକି ରଖନ୍ତୁ। ଜୟ କୋରାପୁଟ, ଜୟ କଳା, ଜୟ ନବରଙ୍ଗପୁର।